ଭଦ୍ରକରେ ଦିନକୁ ଦିନ ବିଜେଡି ଦଳ ଛାଡ଼ି ବିଜେପି ମୁହାଁ ହେଉଛନ୍ତି ନେତା ଆଉ କର୍ମୀ। ଜିଲ୍ଲାର 4 ବ୍ଲକର ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବେଳେ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁତ୍ର ଲୁଲୁ ସାମଲ ଓ ଜୁଲୁ ସାମଲ ବିଜେପିରେ ଯୋଗଦେଲା ପରେ ଜିଲ୍ଲାରେ ନୂଆ ନୂଆ ଚିତ୍ର ଦେଖିବାକୁ ମିଳୁଛି। ବିଭିନ୍ନ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି। ନୂଆବର୍ଷରେ ଭଦ୍ରକ ଜିଲ୍ଲାର ବିଜେଡି ଦଳର ତିନି ପ୍ରମୁଖ ନେତା ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଧାମନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ବିଜେଡି ଛାଡ଼ି ବିଜେପିରେ ମିଶିବେ ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଥିଲା। ମଣ୍ଡଳ ଦମ୍ପତି ବିଜେପିରେ ମିଶିବା ଚର୍ଚ୍ଚା ଜୋରଦାର ଚାଲୁଥିବା ବେଳେ ଏବେ ମିଶ୍ରଣ ପାଇଁ ତାରିଖ ଧାର୍ଯ୍ୟ ହୋଇପାରୁନାହିଁ। ମିଶ୍ରଣ ତାରିଖ ଗଡୁଥିବା ନେଇ ଏବେ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। କିଏ କହୁଛନ୍ତି ବିଜେଡି ନେତା ତଥା ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ତାଙ୍କ ପତ୍ନୀ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳକୁ ବିଜେପିରେ ମିଶାଇ ନ ଦେବାକୁ ଗୋଟିଏ ଗୋଷ୍ଠୀ ଚାହୁଁନାହାନ୍ତି। ଏଭଳି ଚର୍ଚ୍ଚା ଭିତରେ ଅନ୍ୟ ଏକ ଗୋଷ୍ଠୀ କହୁଛନ୍ତି ବିଜେପି ଏକ ରାଷ୍ଟ୍ରୀୟ ଦଳ, ଏଠି କିଏ ମିଶିବ ନ ମିଶିବ ସେ କଥା ଉପର ଲେବୁଲରେ ହିଁ ନେତା ବୁଝିବେ। ମୁକ୍ତି ଓ ମଞ୍ଜୁଙ୍କ ପାଇଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇସାରିଥିବା ବେଳେ ଏହି ଗୋଷ୍ଠୀଙ୍କର ମତ ହେଉଛି ମୁକ୍ତି ଓ ମଞ୍ଜୁ ଏହି ମାସ ଶେଷ ସୁଦ୍ଧା ବିଜେପିରେ ମିଶିବେ। ତାଙ୍କ ସହ ମିଶ୍ରଣ ପର୍ବରେ ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ମିଶିବା ନେଇ ଚର୍ଚ୍ଚା ହେଉଛି। ମୁକ୍ତିଙ୍କ ସହ ବିଜେଡିର ବହୁ ତୃଣମୂଳ ସ୍ତରର ବିଜେଡି ନେତା ଦଳ ଛାଡ଼ି ବିଜେପିରେ ମିଶିବେ ବୋଲି ପାଗ ଭିଡ଼ି ବସିଛନ୍ତି। ଏଭଳି ଚର୍ଚ୍ଚା ଗତ କିଛି ଦିନ ହେଲା ଚାଲିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ମୁକ୍ତିଙ୍କୁ ବିଜେପିରେ ପୁରାଇ ନ ଦେବା ପାଇଁ ଜୋରଦାର ବିରୋଧ କରୁଥିବା ଦେଖିବାକୁ ମିଳୁଛି। ଏହି ଦୁଇ ଟାଣୁଆ ବିଜେଡି ନେତା ବିଜେପିରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଆଲୋଚନା କରିସାରିଛନ୍ତି। କେବଳ ମନମୋହନ ସାମଲ ଚାହିଁଲେ ମୁକ୍ତି ଓ ମଞ୍ଜୁଙ୍କ ମିଶ୍ରଣ ତାରିଖ ଘୋଷଣା ହେବ ବୋଲି ଶୁଣାଯାଉଛି। ଚଳିତ ମାସ 30 ତାରିଖ ସୁଦ୍ଧା ଧାର୍ଯ୍ୟ ଏକ ବଡ଼ ଧରଣର ମିଶ୍ରଣ ପର୍ବ ହେବ ବୋଲି କୁହାଯାଉଛି। ମଣ୍ଡଳ ଦମ୍ପତି ବିଜେପିରେ ମିଶିବା ପାଇଁ ଗତ ମାସ ଦିଲ୍ଲୀ ଗସ୍ତରେ ଯାଇ କେନ୍ଦ୍ରୀୟ ନେତାମାନଙ୍କ ସହ ଆଲୋଚନା କରିଥିବା ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।